ମୁଁ ଏଥିରେ କମେଡ଼ି କରୁଛି, ହିରୋର ସାଙ୍ଗ କ୍ୟାରେକ୍ଟର। ଖାଲି ମୁଁ ନୁହଁ, ସୋନୁ ଭାଇ ବି ଅଛନ୍ତି, ଟୁକୁନା ଭାଇ ବି ଅଛନ୍ତି। ଆମ ଯୋଡ଼ିକୁ ସମସ୍ତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଝିଲିକ ମୋସନ୍ ପିକ୍ଚରର ଏଇଟା ମୋର ଫାଷ୍ଟ ମୁଭି, କିନ୍ତୁ ରମେଶ ସାର୍ଙ୍କ ସହିତ ମୋର ଦି ମାନେ ଆଜ ସେ ଡିରେକ୍ଟର ଅଛନ୍ତି ଆଉ ମୋର ଏଇଟା ସେକେଣ୍ଡ ମୁଭି ତାଙ୍କ ସହିତ। ଫାଷ୍ଟ ମୁଭି ଥିଲା ମିଷ୍ଟର କନ୍ୟା ଆଉ ସେକେଣ୍ଡ ମୁଭି ଏଇଟା। ମୋତେ ଚାନ୍ସ ଦେଇଥିବାରୁ ରମେଶ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମେ ଏଥିରେ ବହୁତ ସାରା ଏନ୍ଜୟ କରିଛୁ। ପାଖାପାଖି 7-8 ଦିନର ସୁଟିଂ ଥିଲା, କଲେଜରେ ସୁଟିଂ ଥିଲା। ବହୁତ ଏନ୍ଜୟ କରିଛୁ। ଆପଣମାନେ ବି ବହୁତ ସାରା ଏନ୍ଜୟ କରିବେ। ଗୋଟେ ଥର ଆସନ୍ତୁ, ଦେଖନ୍ତୁ ଫିଲ୍ମଟିକୁ। ଫିଲ୍ମ ଦେଖିଲା ପରେ ହିଁ ଆପଣ ଜାଣିପାରିବେ।
ୟୁଟ୍ୟୁବ ଜଗତରେ ଚାନ୍ଦ ଚାନ୍ଦ ଲଗେଇଛନ୍ତି ଆମର କାଳିଆ ଷଣ୍ଢ, ତ ଫିଲ୍ମରେ ଦର୍ଶକ କେତେ ପସନ୍ଦ କରିବେ?
ଆଶା କରୁଛି ବହୁତ ପସନ୍ଦ କରିବେ। ଆଉ ମୋର ଯେଉଁ ମାନେ ବିରକେଟିଆ ରିଆକ୍ସନ୍, ଆପଣମାନେ ଦେଖିଲେ ବହୁତ ହସିବେ। ଆଉ ହଲ୍ରେ ତ ବଡ଼ ବଡ଼ ଦେଖାଯିବ ମୁହଁଟା ନା। ୟୁଟ୍ୟୁବରେ ଦେଖିଛନ୍ତି, ଏବେ ହଲ୍ରେ ଆସନ୍ତୁ, ଦେଖନ୍ତୁ।
ୟୁଟ୍ୟୁବରେ କାଳିଆ ଷଣ୍ଢ କରୁଥିଲେ, ବର୍ତ୍ତମାନ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ, ତ ନିଜକୁ କେତେ ଏକ୍ସାଇଟେଡ୍, କେତେ?
ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ପୁଣି ଶୈଳେନ୍ଦ୍ର ସହିତ କାମ କରୁଛି। ସେ ଗୋଟେ ଆଜିକା ଡେଟ୍ରେ ସବୁଆଡ଼େ ମାନେ ଯାହାକୁ ପଚାରିବ ଶୈଳେନ୍ଦ୍ର, ଫେଭରେଟ୍ ହିରୋଇନ୍ ଶୈଳେନ୍ଦ୍ର। ତ ସମସ୍ତଙ୍କ ଭଲ ପାଇବା ଯାହା ପ୍ରତି ଅଛି, ତା ସହିତ ମୁଁ ଫିଲ୍ମ କରୁଛି। ଆଉ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ମୁଁ ଶୈଳେନ୍ଦ୍ର ସହିତ କାମ କରୁଛି।
ଫିଲ୍ମରେ କମେଡି କରିଥିବେ, ତ ସେ ଭିତରୁ ଆମକୁ ଟିକେ ଝଟକା।
ଗୋଟେ ଅଛି, ଛୋଟିଆ ଗୋଟେ ଗୀତଟେ ଅଛି ମୋର ସେଥିରେ, ଛୋଟ ତୋର ଗାଁଟି ଓଇଓ ହୋଟେଲ, ଆଉ ଥରେ ଯିବା, ଏଇଠି କଟ୍ କରିଦେବ। ତୋର ଗାଁଟି ସହର ହୋଟେଲ ଓଇଓ ଖାତାରେ ନଥାଏ ତାର ନାଟି, ଛୋଟ ତୋର ଗାଁଟି। ଗୋଟେ ବଢ଼ିଆ ଗୀତଟା ଅଛି। ସେଥିରେ ମୁଁ କମେଡ଼ି କରିକି ଶୈଳକୁ କହୁଛି। ଆଉ ବହୁତ ବଢ଼ିଆ ସବୁ ହେଇଛି। ମୁଭିଟିକୁ ଆସନ୍ତୁ, ଥରେ ଦେଖନ୍ତୁ। ବାକି ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ।
ଧନ୍ୟବାଦ।